ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Life of Sai vlog. ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଲାଇଫ୍ ଅଫ୍ ସାଇ ଭ୍ଲଗ୍କୁ। ମୁଁ ଚିନ୍ମୟୀ। ଆଉ ଆଜି ଆପଣମାନେ ବି ସବୁଦିନ ଭଳିଆ ମୋ ଚ୍ୟାନେଲରେ ଦେଖିପାରିବେ ଓଡ଼ିଆ ଅଥେଣ୍ଟିକ୍ ପଖାଳର ରେସିପି। ତ ଚାଲନ୍ତୁ, କ'ଣ ଆଜି ରହିଛି ଆଜି ଦିନ ରେସିପି, ଡେରି ନକରି ଆଜିର ଭ୍ଲଗ୍ଟିକୁ ଦେଖିବା। ତ ପ୍ଲିଜ୍ ମୋର new channel, like, share, subscribe my new channel. ତ ମୁଁ ଭଏସ୍ ଓଭର୍ କଲାବେଳେ ସେ ଚଢ଼େଇମାନେ ରାବତ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଆମର ଶୁଆ ଅଛି ଆଉ ଦୁଇଟା ଚଢ଼େଇ ଅଛନ୍ତି। ତ ସେ ବୋବଉଛନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଦେଖନ୍ତୁ, ସେମାନେ କିପରି ମୁଁ ଯେତେବେଳେ କଥାବାର୍ତ୍ତା କରୁଛି, ସେମାନେ ବୋବଉଛନ୍ତି। ଗାଁକୁ ଏଠି 50 ଟଙ୍କିଆ ଚୁଡ଼ି ବିକା ଆସିଛି। ସମସ୍ତେ ଚୁଡ଼ି ରଖିବାରେ ବ୍ୟସ୍ତ। ବହୁତ ବହୁତ ସୁନ୍ଦର ବି ଚୁଡ଼ି ମିଳୁଛି। ତ ଆମେ ଏଇଠି ଚୁଡ଼ି କିଣାକିଣିରେ ଲାଗି ପଡ଼ିଛୁ। ତ ଏଠି ଆମେ ସକାଳର ବ୍ରେକଫାଷ୍ଟରେ ଇଟଲି, ବରା ଆଉ ଚାହା ହେଇଥିଲା। ତା ଆମର ଚୁନା ମାଛ ଚିଙ୍ଗୁଡ଼ି ଆସିଥିଲା, ତାକୁ ବଛା ବଛି ସରିଯାଇଛି। ଏବେ ପ୍ରସ୍ତୁତ ହେବ ଚୁଲିରେ ଭଜା ଏବଂ ବେସର। ତ ଫାଷ୍ଟ ଏଠି ଆଗ ଚିଙ୍ଗୁଡ଼ି ଭଜା ହେଇଯିବ, ତାପରେ ଚୁନା ମାଛ ଭଜା ହେବ। ପଖାଳ ଖାଇବା ପାଇଁ ତ ମସ୍ତ ଆଇଟମ୍ ରେଡ଼ି।
ବଡ଼।
ତ ଆମର ଏଇଠି ମାଛ ପତ୍ର ପୋଡ଼ା ପାଇଁ ଏଠି ପ୍ରସ୍ତୁତ ଚାଲିଛି। କଦଳୀ ପତ୍ର, କଖାରୁ ପତ୍ରରେ ଆଗ ସୋରିଷ ବଟା ଦିଆ ହେଇଯାଇଛି। ସୋରିଷରେ ଜିରା, ଲଙ୍କା, ରସୁଣ, ସୋରିଷ, ତାପରେ କଞ୍ଚା ଲଙ୍କା ଦିଆହେଇଗଲା। ମାଛରେ ଲୁଣ ହଳଦୀ ଯେଉଁ ଗୋଳିଆ ହେଇଥିଲା, ତାକୁ ରେଡ଼ି ହେଇକି ରଖାଗଲା। ଏଥିରେ ଆମର ଏବେ ପତ୍ର ବନ୍ଧା ହେବ। କଦଳୀ ପାଟୁଙ୍ଗାରେ ପତ୍ରକୁ ବନ୍ଧା ହେବ, ଚୁଲି ଦେହରେ ପୋଡ଼ାଯିବ। ଚୁଲିରେ ଯେଉଁ ରଡ଼ ଥିବ, ସେଇ ରଡ଼ରେ ଏଇ ଚୁନା ମାଛ ଯେଉଁ ବନ୍ଧା ହେଲା ପତ୍ର ସାହାଯ୍ୟରେ, ତାକୁ ପୋଡ଼ାଯିବ। ମୁଁ ଏ ରେସିପି ଆପଣଙ୍କୁ ଦେଖେଇ ଦେଇଛି, ଆପଣ ଚାହିଁଲେ ସେଠି ଦେଖିପାରିବେ। କଦଳୀ ପାଟୁଙ୍ଗାରେ ବହୁତ ସୁନ୍ଦର ଭାବେ ବନ୍ଧା ହେଇଗଲା। ଏବେ ଆମେ ତାକୁ ପୋଡ଼ିବା।
ଦଉଛି ଲୁଣ।
ଦେଶୀ ଟମାଟୋ ତ ହଉଛି ଯୋଉ ଦିନ ଆଣିବ ହଉଛି ଆଉ।
କିଏ?
ମାନେ ପୁରା ନୁତୁ ବୁତୁ ହେଇଥିବ ଦେଶୀ ଟମାଟୋ। ଇଏ ଟମାଟୋଟା ଟାଣ ରହିବ।
ତ ଆମର ଏଠି ସବୁ ପ୍ରକାର ଆଇଟମ୍ ରେଡ଼ି ହେଇସାରିଲାଣି। ଚାଲନ୍ତୁ ଏବେ ପଖାଳ ଖାଇବା। ବୋଉ ଏଠି ପଖାଳ ଖାଉଛି। ପଖାଳ, ଚୁନା ମାଛ ଭଜା ହେଇନି। ଆମେ ଖାଇଲୁ ଗରମ ଗରମ ଭାତ, ମାଛ ପୋଡ଼ା, ଚୁନା ମାଛ ତରକାରୀ, ଚିଙ୍ଗୁଡ଼ି ଭଜା। ଖାଇବା ତ ବହୁତ ଟେଷ୍ଟ ଥିଲା। ଆପଣମାନେ ଏଇଭଳି କରି ଖାଆନ୍ତୁ। ଆଜିର ବ୍ଲଗ୍ଟି କିପରି ଲାଗିଲା, ନିହାତି କମେଣ୍ଟ କରି
ଲୁଣକୁ କରମଙ୍କା। ନାଇଁ, ସେମିତି ଖାଆନ୍ତି। ସବୁ ଚରିଗଲେ, ସବୁ ଖାଇଦେଲେ।
ମୁଁ ଏବେ ଏଇଠି ରହିଯାଉଛି। ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।